ବାଲିଯାତ୍ରା ଦେଖିବାକୁ। ତ ଚାଲ ଯିବା। ତ ଏବେ ଟିକେ ଟିକେ ଇଭିନିଂ ହେଇଗଲାଣି। ତ ଚାଲ ଯିବା ବାଲିଯାତ୍ରା ଦେଖିବାକୁ। ତ ଯେଉଁମାନେ ଏପର୍ଯ୍ୟନ୍ତ ବାଲିଯାତ୍ରା ଯାଇନ, ତ ଜଲ୍ଦି ଜଲ୍ଦି ଯାଅ। 2 ବର୍ଷ ପରେ ପୁଣି ବାଲିଯାତ୍ରା ହେଉଛି। ଏ ବର୍ଷ ବହୁତ ହିଁ ଭିଡ଼ ହେବ। ତ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା। ମୁଁ କେବେ ବି ବାଲିଯାତ୍ରା ଯାଇନି। ମୁଁ କଟକରେ ଅଛି ବୋଲି ବାଲିଯାତ୍ରା ଯାଉଛି ଏଇ ବର୍ଷ। ମୁଁ କେବେ ବି ବାଲିଯାତ୍ରା ଏପର୍ଯ୍ୟନ୍ତ ଦେଖିନି, ଏଇଟା ମୋର ଫାଷ୍ଟ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଚାଲ ଯିବା। ଆସିଲାଣି କେତେ ସାରା ଖାଲି ବାଇକ୍, ଖାଲି ଗାଡ଼ିର ମାନେ ଷ୍ଟାଣ୍ଡ, ଅଗଣିତ ବାଇକ୍ ଖାଲି। ଷ୍ଟେଜ୍। ଘରେ ବସି ବସି ବାଲିଯାତ୍ରା ଦେଖିଲି। ଏ ଗଛକୁ କେମିତି ଲିଚୁରେ ସଜେଇଛନ୍ତି, ଇଏ ସରିବନି। ସେଠି ଗୋଟେ ଛୋଟ ଘର ହେଇଛି, ତା ଭିତରେ ରେଷ୍ଟୁରାଣ୍ଟ। ଫଟୋ ଫଟୋ ସବୁ ଉଠଉଛୁ। କେତେ ସୁନ୍ଦର ସଜା ହେଇଛି ସବୁ ଗଛ, ସବୁ ଗଛ ଗୋଟେ ଡିଜାଇନରେ ସଜା ହେଇଛି। ଗୋଟେ ପକ୍ଷୀ ଅଛି, ସବୁ ଗଛକୁ ଡେକୋରେଟ୍ କରାହେଇଛି, କେତେ ସୁନ୍ଦର ଲାଗୁଛି। ବହୁତ ପୁରା ହୋଲ୍ ଆହୁରି ଅଛି, ପଛପଟେ ବହୁତ ସାରା ଅଛି। ଚାଲିଛି ଛୋଟ ଛୁଆଙ୍କର। ଦୋଳି ନା ଲାଇଟ୍ ନା କଣ ଯେ, ଏଇଟା ଗୋଟେ ଲାଇଟ୍। ଦୋଳି ଚାଲିଲା, ଆମେ ରାମଦୋଳି। କେତେ ବଡ଼ ଡଙ୍ଗା ନଈରେ ଭାସୁଛି। ଲାଇଟ୍ ପଡୁଛି, ପୁରା ପାଣି ବଢିଆ ଦେଖାଯାଉଛି। କେତେ ଲୋକ ଦେଖୁଛନ୍ତି କେମିତି ପାଣି ସ୍ପ୍ରେ ସବୁ ହଉଛି, ଲାଇଟ୍ ପଡିକି ବଢିଆ ସୁନ୍ଦର ଲାଇଟ୍ ପଡୁଛି, ବଢିଆ ଲାଇଟ୍ ପଡୁଛି। ଏଟା ପାଣି, ପାଣି ଭିତରେ ଡଙ୍ଗା ବସିକି ସେ ଲାଇଟ୍ ପକଉଛନ୍ତି। କୋଲ୍ଡ ଡ୍ରିଙ୍କସ୍, କଫି। ଏଇଟା ଗୋଟେ ସପ୍। ଜଣେ ଭିତରକୁ ପୁରା ଏଣ୍ଟ୍ରି କରିବ। ଏଠି ସବୁ ପର୍ସ ଫର୍ସ ସବୁ ମିଳୁଛି ଏପଟେ। ଆମର ସବୁ। ତାପରେ ଏ ସମ୍ବଲପୁରୀ ଡ୍ରେସ୍ ଗୋଟେ 1800। ଯାଉଛି, ବହୁତ ଭିଡ଼ ଭିତରକୁ ଭିତରକୁ। ଭାଇ, କୁଲଫି। କୁଲଫି ଆଇସ୍କ୍ରିମ୍ ଖାଇବା।
ହ୍ୟାଲୋ, କଥା କଥା ରଜତ ସାର୍ଙ୍କୁ ଆମେ ଅନୁରୋଧ କରିବୁ ସେ ମଞ୍ଚକୁ ଆସିବେ।
ସମସ୍ତେ ଇଣ୍ଟରେଷ୍ଟେଡ ଯୋଉମାନେ ବି ଅଛନ୍ତି ପାର୍ଟିସିପେଟ୍ କରିବାକୁ, ଟୋଟାଲି ଏକ୍ସାଇଟେଡ ହେଇଯିବେ, କାହିଁକିନା।
ବହୁତ ହି ସୁନ୍ଦର ଗେମ୍। ତ ଷ୍ଟାର୍ଟ କରିବା। ତ କୋଉମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ଲିଜ୍ ହାତ ଉଠାନ୍ତୁ। ଅଲରେଡି ୱାନ୍। ଇଏ ବି ଫୁଲେଇବେ? ଆରେ ବାହ, ଫୁଲେଇ ପାରିବ ତ ନିଜେ ବେଲୁନ ନେଇକି ଉଠିଯିବ। ଓକେ, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଇଗଲାଣି। 60 ସେକେଣ୍ଡ ଭିତରେ ଆପଣଙ୍କୁ ବେଲୁନ ଫୁଲେଇବାର ଅଛି। ତ ଦେଖିବା ଯାଉ କିଏ ସବୁଠୁ ଅଧିକ ବେଲୁନ ଫୁଲେଇ ପାରୁଛି। ଆପଣଙ୍କ ଟାଇମ୍ ଅଲରେଡି ଷ୍ଟାର୍ଟ ହେଇସାରିଲାଣି। 20 ସେକେଣ୍ଡ ପଳେଇଲାଣି। 20 ସେକେଣ୍ଡ ଭିତରେ ଦୁଇଟା ବେଲୁନ ଫୁଲେଇ ପାରୁଛନ୍ତି। ଓକେ, ତାଳି ମାରିକି ଏନକରେଜ କରନ୍ତୁ ପାର୍ଟିସିପେଟ୍। ଯୋଉ ବି ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କର ଏନକରେଜମେଣ୍ଟ ହିଁ ତାଙ୍କୁ ଗେମ୍ରେ ଜିତିବା ପାଇଁ ଏନକରେଜ କରିବ। 30 ସେକେଣ୍ଡ ସରିଗଲାଣି। ଅଲରେଡି ତିନିଟା ବେଲୁନ ଫୁଲେଇଛନ୍ତି। ଫାଇନ୍, ଦେଖାଯାଉ 60 ସେକେଣ୍ଡ ଭିତରେ କିଏ ଅଧିକ ବେଲୁନ ଫୁଲେଇ ପାରୁଛନ୍ତି। ଯିଏ ବି ଅଧିକ ବେଲୁନ ଫୁଲେଇବେ, ସେମାନେ ବନିଯିବେ ୱିନର। 10 ସେକେଣ୍ଡ ରହିଲା। 10 ସେକେଣ୍ଡ ଭିତରେ କେତେ ବେଲୁନ ଫୁଲେଇ ପାରୁଛନ୍ତି ଦେଖିବାର ଅଛି। ଅଲରେଡି ଗୋଟେ ବେଲୁନ ଫୁଲେଇକି ଆଉ ଗୋଟେ ବେଲୁନ ଷ୍ଟାର୍ଟ କରୁଛନ୍ତି। ତ ଆଉ ବେଲୁନ ଫୁଲା ସରି ଗଲାଣି। ଆଉ 2 second. Time up, time up, time up. Second ଭିତରେ 1, 2, 3, 4, 5, 6, ଛଅଟା ବେଲୁନ ଫୁଲେଇଛନ୍ତି। ତ ଦେଖାଯାଉ ତାଙ୍କ ନେକ୍ସଟ ପାର୍ଟିସିପେଣ୍ଟ କେତେ। ତାଳି ମାରିକି ଏନକରେଜ କରନ୍ତୁ, କଜ ଆପଣ
ଗୋଟେ ହଲ୍ ଅଛି। ତ ଏଇଠି ସବୁ ସୁନ୍ଦର ସୁନ୍ଦର ଗାଉନ୍, ୱାନ୍ ପିସ୍ ସବୁ ଅଛି ଏଥିରେ। ସୁନ୍ଦର ସୁନ୍ଦର ଟପ୍ସ ଅଛି, ବହୁତ ସୁନ୍ଦର ସୁନ୍ଦର ଟପ୍ସ, ପୁରା 500। ଜ୍ୟାକେଟ୍, ସୁ ସବୁ ଅଛି।
ଅଛି ଛଅଟା ବେଲୁନ, ଛଅଟା ଅଛି। ଆଟଲିଷ୍ଟ ଗୋଟେ।
ରାମଦୋଳି ଖେଳିବାକୁ ଦେଖ, ରାମଦୋଳି ଖେଳିବାକୁ ଯାଉଛୁ। ବହୁତ ମାନେ ଉଞ୍ଚା ଅଛି, ବହୁତ ହି ଖତରନାକ ଅଛି। ଦୋଳିରେ ବସିବୁ।
अभी तो बढ़िया चलती मस्त बेसी रहती।
Start, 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 start. ତଳକୁ ଯିବ, ବହୁତ ଡର ଲାଗିବ, ବହୁତ ଉପରେ। ଏଇଟା ଆଉ ଗୋଟେ, ଆମେ ଏଥିରେ ବସିଛୁ। ଏଇଟା ପୁରା ବାଲିଯାତ୍ରାର ପୁରା ଲୁକ୍ ବାଲିଯାତ୍ରାର। ଏଇଟା ପୁରା ବାଲିଯାତ୍ରାର ଓଭରାଲ ଲୁକ୍। ହଁ, ତଳକୁ ଯାଉଛି, ତଳକୁ ଯାଉଛି। କେତେ ଜୋରରେ ଚାଲୁଛି ଏବେ, ବହୁତ ସ୍ପିଡରେ ଚାଲୁଛି।
अरे केला मजाक कोनी आऊ करे।
ତ ଏ ସବୁ 30 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି। ମୁଁ ଏଇଟା ନେଇଛି। କମେଣ୍ଟରେ କୁହ କେମିତି ଲାଗୁଛି। ଏଇଟା ମୁଁ ଇୟରିଙ୍ଗସ୍ ନେଇଛି। ତ ବହୁତ ହି ସୁନ୍ଦର ସୁନ୍ଦର ସବୁ ଇୟରିଙ୍ଗସ୍,
ये अभी नहीं, बाद में इधर भी देखिए, थोड़ा बहुत डाल, थोड़ा डाल दीजिए।
ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଟଙ୍କା ହରେକ ମାଲ 1500, 1600, ବହୁତ ବଢ଼ିଆ, ବହୁତ ଶସ୍ତା ନୁହେଁ? 1500, 1600।
ନଷ୍ଟ ହେଇଯିବ ଅଳ୍ପ ଦିନ।
ଇଏ ଭାଇ କେତେ?
ସବୁ ଏକ ରେଟ୍।
1600। ଏ 1600ରେ ତ ବଢ଼ିଆ ହେଇଛି। ଜଲ୍ଦି ଜଲ୍ଦି ବାଲିଯାତ୍ରା। ଏଇଟା ଫାଷ୍ଟ ଗେଟ୍। ଏଇଟା ହେଲା ଫାଷ୍ଟ। ଏଇଟା ଫାଷ୍ଟ ଗେଟ୍। ଷ୍ଟେଜ୍ ପ୍ରୋଗ୍ରାମ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ ହେଉଛି। ଟୋଟାଲି ମାନେ ଅଧା ବି ନ ବୁଲିବା କହିବା ଭଲ, କାହିଁକିନା ବାଲିଯାତ୍ରା ଯେତେ ବି ବୁଲିଲେ ଗୋଟେ ଦିନରେ କେବେ ବି ବୁଲି ପାରିବନି, କାହିଁକିନା ବହୁତ ହିଁ ଅଛି। ଆହୁରି ସେପଟେ ଅଛି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଯାଇନୁ। ଆଜି ସାର୍ଥକର ଏଠି ଗୋଟେ ପ୍ରୋଗ୍ରାମ ହେଉଛି। ଜି ସାର୍ଥକ। ପଳେଇବୁ, ତଥାପି ଆହୁରି ରହିଗଲା ଯେଉଁଟା ବୁଲି ହେଲାନି। ଆସିକି 9ଟା ବାଜିଲାଣି। ବହୁତ ବେଳ ଆସିଥିଲୁ, ବହୁତ ଲେଟ୍ ହେଇଗଲାଣି। ତାପରେ ମାନେ ବାଲିଯାତ୍ରା ଗୋଟେ ଦିନରେ କେବେ ବି ବୁଲି ପାରିବନି। ବାଲିଯାତ୍ରା 2 ଦିନ ଖଣ୍ଡେ ଆସିବାକୁ ପଡ଼ିବ। ମୋତେ ତ ବହୁତ ହିଁ ଭଲ ଲାଗିଲା। କୌଣସି ଭେରାଇଟି ନାହିଁ ଯେଉଁଟାକି ବାଲିଯାତ୍ରାରେ ନଥିବ, ତ ସବୁ ଭେରାଇଟି। ତ ଭିଡ଼ିଓ ମୁଁ ଯେତିକି ଦେଖିଛି, ସେତିକି ହିଁ ଆପଣଙ୍କୁ ଦେଖେଇଛି। ତ ଯେଉଁମାନେ କଟକରୁ ଥିବେ ତ ଅଲରେଡ଼ି ବୁଲି ସାରିଥିବ। ତ ଯେଉଁମାନେ ବାଲିଯାତ୍ରା ଏପର୍ଯ୍ୟନ୍ତ ଆସିନ, ଜଲ୍ଦି ଜଲ୍ଦି ଆସ। ବାଲିଯାତ୍ରା ବୁଲିକି ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ନିଅ। ତାପରେ ଆମେ ଘରକୁ ଯିବା। ମୋର ଏଥିରେ ଫାର୍ଷ୍ଟ ଟାଇମ୍ ଥିଲା, ମୁଁ କେବେ ବି ବାଲିଯାତ୍ରା ଆସିନି। ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ଜିନିଷ, ବାଲିଯାତ୍ରା ସବୁ ଜିନିଷ ପୁରା କଷ୍ଟଲି ସବୁ। ଯେକୌଣସି ଭେରାଇଟି ଦେଖ, ଡ୍ରେସ୍ ଠାରୁ, ଚପଲ ଠାରୁ, ଖାଇବା ଜିନିଷ, ସବୁ ଜିନିଷ ବହୁତ ହିଁ କଷ୍ଟ ଥିଲା, ମାନେ ଆମର ନର୍ମାଲ ପ୍ରାଇସ୍ ଠାରୁ ବି ଅଧିକ। ସବୁ 250। ଏଇଟା ମୁଁ ସିଲେକ୍ଟ କରିଛି। ଏଇଟା ଦେଖେଇଲ ଏଇଟା ପୁରା। ଏଇଟା ମୁଁ ସିଲେକ୍ଟ କରିଛି। ଏଇଟା ଏମିତି ବଢ଼ିଆ ଲାଗୁଛି। ଏଟା ସବୁ ବହୁତ ହି ସୁନ୍ଦର ସୁନ୍ଦର ଅଛି। 250।
ଲାଜ କରୁଥିଲ, ଆସୁନଥିଲେ, ଏବେ ୱିନର ହେଇଗଲ, ତ କେମିତି ଲାଗୁଛି? ଏଠିକି ଆସିଲେ ତ କେମିତି ଜାଣିବେ ନା ନାଇଁ? ବାଲିଯାତ୍ରା ବୁଲିଲେଣି? ବାଲିଯାତ୍ରା ବୁଲିଲେଣି? ଆଚ୍ଛା, ଦୋଳି ଖେଳି ସାରିଲେଣି?
जिसने भी किया है, एक बार हाथ उठा के बता दे यार, किस किसने किया है?
ଷ୍ଟେଜରେ ଗୀତ ଗାଉଛନ୍ତି। ଯାଉଛୁ ଘରକୁ। ବାଇ। ରୁମକୁ ପଳେଇ ଆସିଲି। ତ ବହୁତ ଟାୟାର୍ଡ଼ ଲାଗୁଛି, 4 ଘଣ୍ଟା ପୁରା ବୁଲିକି ଆସିଲା ପରେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। See you my next vlog. Bye.